ଦର୍ଶକ ନିଶ୍ଚୟ ପସନ୍ଦ କରିବେ ବୋଲି ଏ ସିନେମାଟିକୁ ମୁଁ ଆଶା କରିବି। ବହୁତ କଷ୍ଟରେ ତ ତିଆରି ହେଇଛି, ଆଉ ନିଶ୍ଚୟ ଆମେ ଚେଷ୍ଟା କରୁଛୁ ଦର୍ଶକଙ୍କୁ ସବୁ ପ୍ରକାର ମନୋରଞ୍ଜନ, ଏଇ ଦଶହରାରେ ଯେମିତି ସିନେମା ହେବା କଥା ସେଭଳିଆ ସିନେମାଟେ ପ୍ରସ୍ତୁତ କରିକି ଦର୍ଶକଙ୍କୁ ଭେଟି ଦେଉଛୁ। ପ୍ରିମିୟର ଶୋ କାଲି ହେଉଛି। ଏଠି କେହି କନଫ୍ୟୁଜ୍ ନାହାନ୍ତି। ଏଠି ଜଗା ଯାହା ଚାହୁଁଛନ୍ତି ସେଇଆ ହେଉଛି। ଆମେ ମଣିଷ ମାତ୍ର, ଆମେ ଚେଷ୍ଟା କରୁଛୁ, କିନ୍ତୁ ବିଭିନ୍ନ ପ୍ରକାର ଟେକ୍ନିକାଲ ପ୍ରୋବ୍ଲେମ୍ସ, ଯେଉଁଗୁଡ଼ା ଟେକ୍ନିକାଲ ପ୍ରୋବ୍ଲେମ୍ସ ଆରାଇଜ୍ ହେଇଥିଲା, ସେଥିପାଇଁ ଯାହା ବି ହଉ ଅଳ୍ପ ସମୟ ଡିଲେ ହେଲା, କିନ୍ତୁ ଫାଇନାଲି ସବୁ ସଲ୍ଭ ହେଇକି ଦର୍ଶକଙ୍କ ପାଖକୁ ସିନେମାଟି ଆସୁଛି। ବହୁତ କମ୍ ସମୟ ଥିଲା ଆକ୍ଚୁଆଲି। ଏଇଭଳିଆ ସିନେମା ପାଇଁ 6 ମାସ ମଧ୍ୟ ଟିକେ କମ୍, କିନ୍ତୁ ଆଉ ଆମେ ବି ପ୍ରଥମରୁ ଏଇଟା ଜାନୁଆରୀ ପାଇଁ ରେଡ଼ି ହେଉଥିଲୁ, ବଟ୍ ବିଭିନ୍ନ କାରଣ ପାଇଁ ୟାକୁ ଦଶହରାକୁ ଆଣିବାକୁ ପଡ଼ିଲା। ଯାହା ବି ହଉ, ଭଗବାନଙ୍କ କୃପାରୁ ସିନେମାଟି ଆସୁଛି ଦର୍ଶକ। ଦେଖନ୍ତୁ, ସିନେମାକୁ ଆମେ ତିଆରି କରି ଆମେ ହାତ ଯୋଡ଼ି ନମସ୍କାର କରି ସମସ୍ତଙ୍କୁ ପ୍ରାର୍ଥନା କରିବୁ, ସମସ୍ତଙ୍କୁ ଡାକିବୁ ଯେ ଆପଣମାନେ ସିନେମାଟି ଦେଖନ୍ତୁ। ଆଉ ସିନେମା ଯଦି ଭଲ ହେଇଥିବ, ତାହେଲେ ଦର୍ଶକ ହିଁ ଆମକୁ ମୁଣ୍ଡରେ ବସାଇବେ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆପଣ ଏକୁଟିଆ ନୁହଁ, ଆପଣଙ୍କ ପରିବାର ସହିତ ଆସିକି ବସିକି ଏ ସିନେମା ଦେଖିବା ଉଚିତ। ମୁଁ ମଧ୍ୟ ଆଜି ମୋ ପରିବାରକୁ ଧରିକି ଆସିଛି, କାହିଁକିନା ଏଭଳିଆ ପାରିବାରିକ ସିନେମା ଯେଉଁଥିରେ ଆପଣ ନିଜର ଭୁଲ ମଧ୍ୟ ବୁଝିପାରିବେ ଏବଂ ଗୋଟେ ଗତିପଥ ମିଳିବ। ଆଉ ସବୁଠାରୁ ବଡ଼ କଥା, ଆମ ଜୀବନରେ ଥରେ ନା ଥରେ ଚାରିଧାମ ଯାତ୍ରା କରିବା ଦରକାର। ସେଇ ଚାରିଧାମ ଆମେ କେବେ ଯାତ୍ରା କରିପାରିଥାନ୍ତୁ ମୁଁ ଜାଣିନି, କିନ୍ତୁ ଏଇ ସିନେମା ମଧ୍ୟରେ ଆପଣଙ୍କୁ ମୁଁ ଚାରିଧାମ ଦର୍ଶନ କରାଇପାରିବି ନିଶ୍ଚୟ। ସେଇ ଆଶା, ସେଇ ଅନେଷ୍ଟିରେ ଆମେ ସିନେମାଟିକୁ ତିଆରି କରିଛୁ। ପାଖାପାଖି 700ରୁ 800 କ୍ରିଉ ମେମ୍ବର୍ସ ଏବଂ 6ଟି ଇଣ୍ଡଷ୍ଟ୍ରିର ଲୋକ, ପୁରା ସାରା ମାନେ ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ, ପୁରା ଅଲ୍ ଇଣ୍ଡିଆର ଲୋକ ମିଶିକି ଏ ସିନେମାଟି ତିଆରି କରିଛନ୍ତି। ଯେଉଁ ତାପସ ସରଗରିଆ ଆଣ୍ଡ ଟିମ୍ ମୁଁ ଲେଖେ, ସେ ଟିମ୍ରେ 700 ଲୋକ ଥିଲେ ଏବଂ ସମସ୍ତଙ୍କର ପରିଶ୍ରମ, ସମସ୍ତଙ୍କର ଆଶା ରହିଛି ଯେ ସିନେମାଟି ଦର୍ଶକଙ୍କୁ ପସନ୍ଦ ଆସିବ। ଆଉ ଦର୍ଶକ ଆମ ପାଇଁ ଭଗବାନ, ଆଉ ଭଗବାନଙ୍କ ପାଇଁ ଆମେ ସିନେମା ତିଆରି କରୁଛୁ। ନିଶ୍ଚୟ ଭଗବାନଙ୍କ ଆଶୀର୍ବାଦ ମିଳିବ।
ଦେଖନ୍ତୁ, ମୋର ବିଶ୍ୱାସ କି ଦୁଇଟା ଯାକ ସିନେମା ଭିନ୍ନ କାହାଣୀ ନେଇକି ଆସୁଛନ୍ତି। ଚାରିଧାମ ବାପା ମାଆଙ୍କର ଇମୋସନକୁ ନେଇକି, ଆଉ ଚ୍ୟାଲେଞ୍ଜର ଟ୍ରେଲର ଦେଖିକି ମୁଁ ଯେତିକି ଜାଣିଛି, ସେଇଟା ଭାଇ ଭଉଣୀଙ୍କର ଗୋଟେ ସମ୍ପର୍କକୁ ନେଇକି। ମୁଁ ତ କହିବି, ଦଶହରାରେ ଦୁଇଟା ଓଡ଼ିଆ ସିନେମା ରିଲିଜ୍ ହେଉଛି। ଆଗ ହଉ ପଛ ହଉ, ଆପଣ ଦୁଇଟା ଯାକ ଦେଖନ୍ତୁ। ଦୁଇଟା ଯାକ ସିନେମା ସକ୍ସେସ୍ ବକ୍ସ ଅଫିସରେ ହେଲେ ଆମ ଇଣ୍ଡଷ୍ଟ୍ରି ଗ୍ରୋ କରିବ। ତ ଯଦି ଆଜି ଆପଣ ଚାରିଧାମ ଦେଖିବାକୁ ଆସୁଛନ୍ତି, ତାହେଲେ କାଲି ଆପଣ ଚ୍ୟାଲେଞ୍ଜ ଦେଖିବାକୁ ଯାଆନ୍ତୁ। ଯଦି ଆଗ ଆପଣ ଚ୍ୟାଲେଞ୍ଜ ଦେଖୁଛନ୍ତି, ତାପରେ ଆପଣ ଚାରିଧାମ ଦେଖିବାକୁ ଆସନ୍ତୁ। ଆଗ ପଛ ଏଥିରେ କିଛି ନାହିଁ, ଆମ ଭିତରେ କିଛି ରେସ୍ ତ ନାହିଁ, ଗୋଟାଏ ଇଣ୍ଡଷ୍ଟ୍ରିର କଥା। ତ ମୁଁ ଚାହିଁବି ଆପଣ ଓଡ଼ିଆ ଦୁଇଟା ଯାକ ସିନେମା ଏଇ ଦଶହରାରେ ଦେଖନ୍ତୁ। ଦେଖନ୍ତୁ, କେରକେରା ତ ଅଛି, ଆମର ସିନେମାରେ ହିଁ ଗୀତ ଅଛି କେରକେରା, କାହାଣୀ ବି କେରକେରା। କିନ୍ତୁ ମୁଁ ଗୋଟେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ମେମ୍ବର ହିସାବରେ ଚାହିଁବି କି ଦୁଇଟା ଯାକ ସିନେମା ସକ୍ସେସଫୁଲ୍ ହଉ ବକ୍ସ ଅଫିସରେ। ମୋର ଚାରିଧାମରେ ସୁଟିଂ ନଥିଲା, ମୋର ଭୁବନେଶ୍ୱର, କଟକ ଆଉ ହାଇଦ୍ରାବାଦ ରାମୋଜୀରେ ସୁଟିଂ ଥିଲା। ବଟ୍ ଅନୁଭବ ଭାଇ, ଅଶୋକ ଦା, ମମତା ଆପା, ସୁକାନ୍ତ ଭାଇନା, ଅନୁରାଧା, ମମତା ଆପା, ଏମାନଙ୍କର ଭାଗ୍ୟ କି ଏମାନେ ଚାରିଧାମରେ ସୁଟିଂ କଲେ ଆଉ ସେଇ ବାହାନାରେ ତାଙ୍କର ଦର୍ଶନ ବି ହେଇଗଲା। କାଶ ମୋର ବି ତାପସ କିଛି ସିନ୍ ରଖିଥାନ୍ତେ, ମୁଁ ବି ଯାଇଥାନ୍ତି। ଆରେ ମାନେ ନିଶ୍ଚିତ ଭାବରେ ମାନେ ଚାରିଧାମ ଯଦି ଫିଲ୍ମ ମାଧ୍ୟମରେ ମୁଁ ବୁଲି ଯାଇଥାନ୍ତି, ମୋତେ ଲାଗିଥାନ୍ତା କି ମୋର ଗୋଟେ ଭାଗ୍ୟ। କିନ୍ତୁ ନିଶ୍ଚିତ ଭାବରେ ମୁଁ ଯିବି, ନିଶ୍ଚିତ ଭାବରେ, କାରଣ ଏଇଥିରେ ଯେଉଁ ବାର୍ତ୍ତା ଦିଆଯାଇଛି ଲୋକମାନଙ୍କୁ କି ବାପା ମାଆଙ୍କର ସେବା ହିଁ ଆମର ପରମ ଧର୍ମ, ପରମ କର୍ତ୍ତବ୍ୟ, ସେଇଟା ଲୋକମାନଙ୍କୁ ନିଶ୍ଚିତ ଭାବରେ ଛୁଇଁବ, ତାଙ୍କ ହୃଦୟକୁ ଛୁଇଁବ। ଏବେ କ୍ରେଜ୍ ଆସୁନି, ଭାଇଙ୍କର କ୍ରେଜ୍ ଥିଲା, ଭାଇଙ୍କର କ୍ରେଜ୍ ଅଛି, ଭାଇଙ୍କର କ୍ରେଜ୍ ରହିବ। ବୋଧହୁଏ ଭାଇ ପହଞ୍ଚି ନାହାନ୍ତି, ପହଞ୍ଚିଲା ପରେ ଆପଣମାନେ ବି ଦେଖିବେ କି ମାହୋଲ ପୁରା ଚେଞ୍ଜ ହେଇଯିବ। ଦେଖନ୍ତୁ, ମୁଁ ବ୍ରହ୍ମପୁରିଆ ଷ୍ଟାଇଲରେ ହିଁ ଟୋଟାଲ ସିନେମାରେ କହିଛି ଡାଇଲଗ୍, ବ୍ରହ୍ମପୁର ଷ୍ଟାଇଲରେ କହିଛି, ମୋତେ ଛାଡ଼ିକି ପଳଉ କି ତୁ, ଏନଗେଜମେଣ୍ଟ ଭାଙ୍ଗିକି ପବନର ମାଟିରେ ମିଶେଇ ଦଉ କି ଇଜ୍ଜତ ତୁ, ତତେ ଆଜି ଏଠୁ ନେଇକି ଜି ଚାଲ କହିକି ହିରୋଇନକୁ ଭିଡ଼ି ଭିଡ଼ି ନେଉଛି, ତାପରେ ଭାଇ ଆସି ବାଡ଼ଉଛନ୍ତି। ଆଉ ଲୋକ କୁହନ୍ତି କି ଜୀବନରେ ଥରେ ଆଟଲିଷ୍ଟ ଚାରିଟା ଧାମ ଦର୍ଶନ କରିବା କଥା, କିନ୍ତୁ ଯଦି ବି ଆପଣଙ୍କୁ ସମୟ ହେଉନି, ତାହେଲେ ବଞ୍ଚିଥିବା ଯାଏଁ ନିଜ ବାପା ମାଆଙ୍କର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେବା କରନ୍ତୁ। ନିଶ୍ଚିତ ଭାବରେ ମୁଁ କହୁଛି, ଏଇଟା ଗୋଟେ କମ୍ପ୍ଲିଟଲି ଫ୍ୟାମିଲି ମୁଭି ହେବା ପାଇଁ ଯାଉଛି, ଆଉ ଏଇଟା ଲୋକମାନଙ୍କୁ ସକ୍ସେସଫୁଲି ଏଇ ବାର୍ତ୍ତାଟା ଦେବ କି ବାପା ମାଆଙ୍କର ସେବା ହିଁ ଆମ ଜୀବନର ପରମ ଲକ୍ଷ୍ୟ ରହିବା ଉଚିତ। ବୋଲେ ସିନେମାଟା ବହୁତ ପରିଶ୍ରମରେ ସମସ୍ତେ ମିଶିକି କରିଛନ୍ତି। ଆପଣମାନେ ଆସିକି ଦେଖିଲେ ଆମକୁ ଆଗା ବହୁତ ଭଲ ଲାଗିବାର ଆସିବେ ନା।